ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 78ତମ ଜନ୍ମଦିନ। ଦୀର୍ଘ ବର୍ଷ ଧରି ଓଡ଼ିଶାର ଲୋକମାନଙ୍କୁ ଲଗାତାର ଭାବେ ସେବା ଯୋଗାଇ ଆସୁଥିବା ଏହି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତର ଅଭାବ ଦୂରୀକରଣ ପାଇଁ ସିମୁଳିଆ ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ବୃକ୍ଷରୋପଣ କରାଯାଇଛି। ଏହି ରକ୍ତଦାନ ଶିବିରରେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମହାରଣା, ବାଟି ସରପଞ୍ଚ କାଳନ୍ଦୀ ନାୟକ, ଜୀବନବିନ୍ଦୁ ସଂଯୋଜକ ଜୟନ୍ତ ପ୍ରସାଦ ନାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁକାନ୍ତି ନାୟକ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଏହି ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସିମୁଳିଆର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବ, ମହିଳା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଦ୍ରକ ମେଡ଼ିକାଲ ଟିମ୍ ପହଞ୍ଚି 60 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ବିଜେଡି ଯୁବ କର୍ମୀମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ଅବସରରେ ସିମୁଳିଆ ବ୍ଲକ ତରଫରୁ ଆମେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ଆସି ରକ୍ତ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହେଲାଣି। ଆଶା କରିଛୁ ଆହୁରି ମଧ୍ୟ ଅଧିକ ହେବ। ସମସ୍ତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିବାରୁ ତାଙ୍କୁ।
ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ଜନନାୟକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସ ଅବସରରେ ଆଜି ଏ ଆୟୋଜନ କରାଯାଇଅଛି। ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭଲ ପାଇବା ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆମମାନଙ୍କର ଭଲ ପାଇବା, ସେ ଯେଉଁ କର୍ମ କରିଯାଇ ମାନେ କରିଛନ୍ତି ଓଡ଼ିଶା ପାଇଁ, ଇଏ ହେଉଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭଲ ପାଇବା, ଏଥିରେ ଦ୍ୱିମତ ନାହିଁ।
ତ ମୋର ମୁଖ୍ୟ ଭୂମିକା ଯେଉଁ ରହୁଛି ଯେ କି ମୋ ରକ୍ତରେ କେହି ଜଣେ ବଞ୍ଚିପାରୁଛି, ତ ସେଇଟା ହିଁ ବଡ଼ ମୂଲ୍ୟବାନ କଥା। ତେଣୁ ମୁଁ ସେଇଟା ଭାବିଲି ଯେ କି ମୋ ରକ୍ତ ପାଇଁ ଜଣେ ବଞ୍ଚିପାରୁଛି ମାନେ ମୁଁ ରକ୍ତଦାନ ଦେବାଟା ବହୁତ ଭାବରେ ମୂଲ୍ୟବାନ ଅଟେ। ତେଣୁ ମୁଁ ରକ୍ତ ଦେଇ ବହୁତ ନିଜକୁ ଧନ୍ୟବାଦ ଅର୍ପଣ ମନେ କରୁଛି।
ନବୀନ ବାବୁଙ୍କ ବିଷୟରେ କ'ଣ ଜାଣିଛନ୍ତି?
ନବୀନ ବାବୁଙ୍କୁ ପ୍ରକୃତର ମୋର ଯେତିକି ଅଭିଜ୍ଞତା ରହିଛି ଯେ କି 24 ବର୍ଷ ଶାସନ ଭିତରେ ତାଙ୍କର ତ ମାନେ ବହୁତ ବହୁତ ଅବଦାନ ଓଡ଼ିଶା ପାଇଁ ରହିଛି, ଯେ କି ଲୋକମାନେ ମାନେ ନବୀନ ବାବୁଙ୍କ ନାଁ ଶୁଣିଲା ବେଳକୁ ମାନେ ଆଗଭର ହେଇକି ଶୁଣୁଛନ୍ତି ଯେ କି ନବୀନ ବାବୁ ଆସିଛନ୍ତି ବା ନବୀନ ବାବୁଙ୍କ ନାଁ ପ୍ରଚାର ହେଉଛି। ମାନେ ତାଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକଳାପ ଉପରେ ବହୁତ କିଛି ମାନେ ଟିପ୍ପଣୀ ବି ଲୋକଙ୍କ ପାଖରେ ନାହିଁ, ଯିଏକି ଅଶେଷ ଭାବରେ ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ କିଛି ମୂଲ୍ୟବାନ ଅଛି।